ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପରିବେଶବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ଏବଂ ପ୍ରସନ୍ନ ପାଢ଼ୀ ଇଞ୍ଜିନିୟର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଜି ଭାରତ ଦେଖିବ ଏଇ ଯୋଉ ବଡ଼ ଘଟଣା ଏବଂ କିଭଳି ଭୁଶୁଡ଼ିବ ଏଇ ବିଶାଳ ବିଲ୍ଡିଂ ଏବଂ କହିପାରିବା ଓଡ଼ିଶା ଗଣମାଧ୍ୟମରେ ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ପାଢ଼ୀ, ଏଇଟା ଗୋଟେ ବଡ଼ ଖବର ଆମେ ଆଜି ଦେଖାଉଛୁ ଏବଂ ଲଗାତାର ଆମେ ଦର୍ଶକମାନଙ୍କୁ ଅପଡେଟ୍ କରୁଛେ, କାରଣ ଭାରତରେ ବିଶାଳ ବିଲ୍ଡିଂ ହୁଏତ ଭୁଶୁଡ଼ିବା ଆମେ ସିଧାସଳଖ ଲାଇଭ୍ ଦେଖାଉଛେ। ତ ଡକ୍ଟର ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବି ଆଜିର ଆଲୋଚନା। ଯେହେତୁ ପରିବେଶକୁ ନେଇ ବିଶେଷ ଭାବେ ଧ୍ୟାନ ଦିଆଯାଉଛି, କେଉଁ କେଉଁ ଦିଗ ପ୍ରତି ବିଶେଷ ଧ୍ୟାନ ଦିଆଯାଇଥିବ? ସବୁ ପ୍ରକାର ପ୍ରସ୍ତୁତି ସରିଛି, ଇଭାକୁଏଟ୍ କରାଯାଉଛି, ବିଶେଷ କରି କଣ ଉପରେ ଗୁରୁତ୍ୱ ଦିଆଯାଉଛି?
ଦେଖନ୍ତୁ, ଯେତେବେଳେ ବ୍ଲାଷ୍ଟିଂ ହେବ, ଯେତେବେଳେ ଭାଇବ୍ରେସନ୍ ଆସିବ, ସେ ଭୂକମ୍ପକୁ ଏଡ଼େଇବା ପାଇଁ ଆମକୁ ବିହିତ ପଦକ୍ଷେପ ନେବାକୁ ପଡ଼ିବ। ଇଏ ଗୋଟେ ଇସ୍ୟୁ। ଦ୍ୱିତୀୟ ଇସ୍ୟୁ ହେଉଛି, ଟୋଟାଲ ଦୁଇଟି ବିଲ୍ଡିଂ କି ଜିଓ ଫାଇବରର ଯେଉଁ ଚାଦରରେ ଢାଙ୍କି ଦିଆଯାଇଛି, କିନ୍ତୁ ସେଇଟା କେତେ ଦୂର ଭାବେ ପ୍ରୋଟେକ୍ସନ୍ ହେଇଛି ତାକୁ ଦେଖିବାକୁ ପଡ଼ିବ। କାରଣ ବହୁତ ଧୂଳିକଣା ବାହାରିବ, ସେ ସବୁ ଧୂଳିକଣାକୁ ଟ୍ରାପିଂ କରିପାରିବାର କ୍ଷମତା ରହିଛି କି ନାହିଁ ସେ ଯେଉଁ ଜିଓ ଫାଇବରର, ତାକୁ ଦେଖିବାକୁ ପଡ଼ିବ, ଯେମିତି ଧୂଳିକଣା ବାୟୁମଣ୍ଡଳକୁ ନଯାଏ। କାରଣ ଆଖପାଖରେ ମଧ୍ୟ ବହୁତ ଗୁଡ଼ିଏ ବିଲ୍ଡିଂ ଅଛି, ସେ ଯେମିତି ପ୍ରଭାବିତ ନ ହୁଏ ତାକୁ, ସେଇଟା ହେଉଛି ଗୋଟେ ବଡ଼ ଇସ୍ୟୁ ଯେ ଧୂଳିକଣା ବାୟୁମଣ୍ଡଳକୁ ଯିବା ଉଚିତ ନୁହେଁ। ଯଦିଓ ଟେକ୍ନୋଲୋଜି ଏନସିଓର କରୁଛି କି ଜିଓ ଫାଇବର ଚାଦର ଯେଉଁ ଘୋଡ଼େଇ ଦିଆଯାଇଛି ସେ ପ୍ରୋଟେକ୍ଟ କରିବ, କିନ୍ତୁ କେତେ ଦୂର ସଫଳକାମୀ ହେଇପାରିବ ତାକୁ ଆମକୁ ଦେଖିବାକୁ ପଡ଼ିବ। ଏ ଦୁଇଟି ଇସ୍ୟୁ। ତୃତୀୟ ଇସ୍ୟୁ ହେଉଛି ନଏଜ୍ ପଲ୍ୟୁସନ୍। ଏ ଭାଙ୍ଗିଲା ବେଳେ ଯେଉଁ ବିରାଟ ଶବ୍ଦ ହେବ, ଆଖପାଖ ଅଞ୍ଚଳ ଲୋକମାନଙ୍କୁ ଏଭାକୁଏଟ୍ କରାଯାଇଛି, ଥଇଥାନ କରାଯାଇଛି, ଠିକ୍ ଅଛି, କିନ୍ତୁ ଯେଉଁ ଶବ୍ଦ ହେବ, ଯେଉଁ ନଏଜ୍ ପଲ୍ୟୁସନ୍ ହେବ, ତା ଦ୍ୱାରା ଆଖପାଖ ଅଞ୍ଚଳ ଲୋକମାନଙ୍କର ଯେଉଁ କର୍ଣ୍ଣ ସେ ମଧ୍ୟ ଆଫେକ୍ଟ କରିବ। ତେଣୁ ଶ୍ରବଣ ଶକ୍ତି ମଧ୍ୟ ଆମର ଆଫେକ୍ଟ କରିବାର ସମ୍ଭାବନା ରହିଛି, କାରଣ ବହୁତ ବିଶାଳ ଶବ୍ଦ ହେବ। ଏମିତି ଘଟଣା ଘଟି ନାହିଁ। ଏ ଗୋଟେ ଏକ୍ସପେରିମେଣ୍ଟ ହେଉଛି। ଭାରତବର୍ଷ ଇତିହାସରେ ଏତେ ବଡ଼ ଏକ୍ସପେରିମେଣ୍ଟର କାହାର ଅଭିଜ୍ଞତା ନାହିଁ। ତେଣୁ ଯେଉଁ ଶବ୍ଦ ଉତ୍ପନ୍ନ ହେବ, ସେ ଶବ୍ଦର ଯେଉଁ ଭାଇବ୍ରେସନ୍ ଯିବ, ଯେଉଁ ପ୍ରକମ୍ପ ହେବ, ସେ ପ୍ରକମ୍ପ ଆମ କର୍ଣ୍ଣ ଗହ୍ୱରକୁ ମଧ୍ୟ ଆଫେକ୍ଟ କରିବ। ଆଖପାଖ ଅଞ୍ଚଳର ବହୁ ଲୋକ ରହୁଛନ୍ତି, ତାଙ୍କୁ ଆଫେକ୍ଟ କରିବ। ଏ ଦୁଇ ତିନୋଟି ଇସ୍ୟୁ ପ୍ରତି ଆମକୁ ଲକ୍ଷ୍ୟ ରଖିବାକୁ ପଡ଼ିବ।
ଠିକ ଅଛି, ଇଞ୍ଜିନିୟର ପାଢ଼ୀ ଅଛନ୍ତି।